ତାହେଲେ ସ୍ୱାମୀ କହୁଛନ୍ତି, ଆମ ଅଫିସ ଷ୍ଟାଫ ମାନେ କହୁଛନ୍ତି ତମ ଓଡିଶାରେ କୁଆଡେ ପିଠା ଭାରି ଫେମସ, ଟିକେ ଭାଉଜଙ୍କୁ କଣ ଟିକେ ପିଠା କରିକି ଦିଅନ୍ତେ। ବାପରେ, ଏଇ କଥା ଶୁଣିକି ମୋ ପାଦ ତଳୁ ଆଡୁ ମାଟି ଖସିଗଲାଣି। କଣ ପାଇଁ ନା ମୁଁ କେବେ ପିଠା ବନେଇନି, କେବଳ ପିଠା ବନେଇବାର ଦେଖିଛି ଆଉ ପିଠା ଖାଲି ଟାଉଁ ଟାଉଁ କରି ଖାଇଛି। ପ୍ରଥମେ ତ ଭାବିଲି ମୁଁ ବନେଇବିନି, ମନା କରିଦେବି, କିନ୍ତୁ ପଛରେ ଭାବିଲି ଆରେ ଷ୍ଟାଫ ମାନେ କେତେ ଆଶାରେ କହିଛନ୍ତି, ଦୁଇରେ ପୁଣି ଆମ ଓଡିଆ କଲଚରକୁ ସେ ଏତେ ବୁଝିଛନ୍ତି, ଭଲ ପାଇଛନ୍ତି, ତ ସେଇଟା ମତେ ଶୁଣିକି ଭାରି ଖୁସି ଲାଗିଲା। ପ୍ରଥମତଃ ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ଭିତରୁ ଏଇ ପିଠା ଗୋଟେ ଅନ୍ୟତମ। ପ୍ରଥମତଃ ମୁଁ କୋଉ କାମ କରିବାରେ କେବେ ବି ପଛଘୁଞ୍ଚା ଦେଇନି, ସବୁ ଜିନିଷ କରିବା ପାଇଁ ମୁଁ ଚେଷ୍ଟା କରିଛି। ନର୍ଭସ ଥିଲି ଏଇଥିପାଇଁ ନୁହଁ କି ମତେ ପିଠା ଆସୁନି ବୋଲି, ନର୍ଭସ ଏଇଥିପାଇଁ ଥିଲି କି ପ୍ରଥମ ଥର ବନଉଛି, ପୁଣି ତାଙ୍କ ଷ୍ଟାଫ ମାନଙ୍କ ପାଇଁ। ଯାହା ବି ହଉ, ଖୁସି ଖୁସି ଆନନ୍ଦରେ ପ୍ରାୟତଃ ମୁଁ 45ଟା ପାଖାପାଖି ନଡ଼ିଆ ପୁରୀ କାକରା ମିଶେଇକି ବନେଇଥିଲି। ସେଥିରେ ପୁଣି ସ୍ୱାମୀ ମୋର ଖୁଣି ଦଉଛନ୍ତି, ପିଠା ମୋଟା ମୋଟା ହେଇଗଲା, ପିଠା ଗୋଲ ଗୋଲ ହେଲାନି, ପିଠା ବହୁତ ବଡ ବଡ ହେଇଯାଉଛି। ବାବୁ, ପିଠା ତ ମୁଁ ପ୍ରଥମ ଥର ବନଉଛି, ପୁଣି ତମ ଷ୍ଟାଫ ମାନଙ୍କ ପାଇଁ, ପୁଣି 45ଟା ପାଖାପାଖି, ତାରିଫ କରିବା ବଦଳରେ ବାବୁ ଆମର ଖୁଣି ଦଉଛନ୍ତି। ଓହ, କି ଦୁଃଖ, ଆଉ ସହି ହବନି। କିନ୍ତୁ ମୁଁ ଜାଣିଛି ଆପଣ ମାନଙ୍କୁ ମୋ ପିଠା ନିହାତି ଭାବରେ ଭଲ ଲାଗିଥିବ।